2 ମାସ ଭିତରେ ରାଜ୍ୟରେ ନିଯୁକ୍ତ ହେବେ ଲୋକାୟୁକ୍ତ। ଏଥିପାଇଁ ସୁପ୍ରିମକୋର୍ଟ 2 ମାସ ସମୟ ଦେଇଛନ୍ତି। ଆଜି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ନିଜ ମତ ରଖିଥିଲେ। ଏହାପରେ 2 ମାସ ସମୟ ମିଳିଛି।
ଲୋକାୟୁକ୍ତ ବିଲ୍ ପାସ୍ କରିବାରେ ଦେଶରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। କିନ୍ତୁ ନିଯୁକ୍ତିରେ ବିଳମ୍ବ ଯୋଗୁଁ ତାଗିଦ କରିଥିଲେ ସୁପ୍ରିମକୋର୍ଟ। ଆଜି ସତ୍ୟପାଠ ଦାଖଲ କରିଥିଲେ ସରକାର। ସୁପ୍ରିମକୋର୍ଟ ଲୋକାୟୁକ୍ତ ନିଯୁକ୍ତି ପାଇଁ 2 ମାସ ସମୟ ଦେଇଛନ୍ତି। ଓଡ଼ିଶା ଲୋକାୟୁକ୍ତ ଆଇନ 2014ର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ବିଜ୍ଞପ୍ତି ଅନୁସାରେ ଗଠନ ହେବ ସର୍ଚ୍ଚ କମିଟି। ଏହି କମିଟି ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରି ସିଲେକ୍ଟ କମିଟିକୁ ପଠାଇବ। ଚୂଡ଼ାନ୍ତ ତାଲିକା ସ୍ଥିର କରିବ ସିଲେକ୍ଟ କମିଟି। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ମନୋନୀତ ଜଜ୍ ଓ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ବିଚାରକ ସିଲେକ୍ଟ କମିଟିରେ ରହିବେ।
କି ଲୋକାୟୁକ୍ତର ପ୍ରଥମ ପାହାଚ ହେଉଛି ଯେତେବେଳେ ଗୋଟିଏ ସର୍ଚ୍ଚ କମିଟି ଗଠନ କରାଯାଏ ଏବଂ ଏଇ ସର୍ଚ୍ଚ କମିଟିଟି ତାପରେ ସୁପାରିଶ କରିଥାଏ କେଉଁମାନଙ୍କୁ। ସିଲେକ୍ସନ କମିଟି ଯେଉଁ ରହିଛନ୍ତି, ସେମାନେ ଏଇ ସର୍ଚ୍ଚ କମିଟିଙ୍କର ଯେଉଁ ସୁପାରିଶ କ୍ରମେ ଯେଉଁ ନାଁ ଗୁଡ଼ିକ ଆସିଥାଏ, ଯେଉଁମାନେ ଲୋକାୟୁକ୍ତର ମେମ୍ବର ହେବେ ଏବଂ ସେଇ ଲୋକାୟୁକ୍ତ ମେମ୍ବରମାନଙ୍କ ପାଇଁ ଏବଂ ଚେୟାରପର୍ସନଙ୍କ ପାଇଁ ଯେଉଁ ନାଁ ଗୁଡ଼ିକ ସଜେଷ୍ଟ କରାଯାଏ, ସୁପାରିଶ କରାଯାଏ, ଏଇଟା ସର୍ଚ୍ଚ କମିଟି ଦ୍ୱାରା କରାଯାଏ ସିଲେକ୍ସନ କମିଟିକୁ। ଆମେ ଜାଣିଛେ ସିଲେକ୍ସନ କମିଟିରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ବାଚସ୍ପତି ଅଛନ୍ତି, ବିରୋଧୀ ଦଳର ନେତା ଅଛନ୍ତି।
ଲୋକାୟୁକ୍ତ ଆଇନ ଅନୁଯାୟୀ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସରକାରୀ ଅଧିକାରୀ, ଜିଲ୍ଲା ପରିଷଦ, ବ୍ଲକ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସରକାରୀ ଅନୁଦାନରେ ଚାଲୁଥିବା ଟ୍ରଷ୍ଟ ଏବଂ ଏନ୍ଜିଓ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ଲୋକାୟୁକ୍ତ ତଦନ୍ତ କରିବେ। ତେବେ ଏହି ତଦନ୍ତ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ କରିବ। ଆବଶ୍ୟକ ସ୍ଥଳେ ଲୋକାୟୁକ୍ତ 90 ଦିନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ସମ୍ପତ୍ତି ଆଟାଚ୍ କରିପାରିବେ। ସରକାରୀ ଅଧିକାରୀ ଦୁର୍ନୀତିରେ ସମ୍ପୃକ୍ତି ରହିଲେ ତାଙ୍କୁ ବଦଳି କିମ୍ବା ନିଲମ୍ବନ କରିବାର କ୍ଷମତା ଲୋକାୟୁକ୍ତଙ୍କର ରହିବ। ଯଦି କାହା ଅଭିଯୋଗ ମିଥ୍ୟା ପ୍ରମାଣିତ ହୁଏ, ତେବେ ତାଙ୍କ ବିରୋଧରେ ମଧ୍ୟ ଦଣ୍ଡବିଧାନ ହୋଇପାରିବ। ଲୋକାୟୁକ୍ତ ଅଧ୍ୟକ୍ଷ ହେବା ପାଇଁ ବୟସ ସୀମା 50ରୁ ଅଧିକ ହେବା ଦରକାର। ସେ ଓଡ଼ିଶା ହାଇକୋର୍ଟର ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତି ହୋଇଥିବେ। କମିଟିରେ ଦୁଇ ଜଣ ଜୁଡିସିଆଲ ଓ ତିନି ଜଣ ନନ୍ ଜୁଡିସିଆଲ ମେମ୍ବର ରହିବେ। 2013ରେ ସଂସଦରେ ଲୋକପାଳ ଓ ଲୋକାୟୁକ୍ତ ବିଲ୍ ପାସ୍ ହୋଇଥିଲା। 2014ରେ ମିଳିଥିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସେହିପରି 2014ରେ ଓଡ଼ିଶାରେ ଲୋକାୟୁକ୍ତ ବିଲ୍ ପାସ୍ ହେଲା। କିନ୍ତୁ ନା କେନ୍ଦ୍ରରେ ଲୋକପାଳ ନା ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ହୋଇପାରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।